Hello friends, welcome to my YouTube channel. ତ ଆଜି ମୁଁ PG common PG entrance ପାଇଁ କିଛି କୋଶ୍ଚିନ୍ ଆଣିଛି। ମୁଁ ସେ ଏଇଟା ସେଟ୍ ୱାନ୍ର କୋଶ୍ଚିନ୍। ଏଇଭଳି ଭାବରେ ସେଟ୍ ଟୁ, ସେଟ୍ ଥ୍ରୀ, 1000ଟା କୋଶ୍ଚିନ୍ ହେଲା ପର୍ଯ୍ୟନ୍ତ ମୁଁ ଏଭଳି ଭାବରେ ସେଟ୍ ଆଣୁଥିବି। ତ ଚାଲନ୍ତୁ, ଡେରି ନ କରିକି ଆମେ କୋଶ୍ଚିନ୍ ଆଲୋଚନା କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍, ଏଇଟା ସେଟ୍ ୱାନ୍ର ଓଡ଼ିଆ ସାହିତ୍ୟ। ଚର୍ଯ୍ୟା ଗୀତିରେ କେତେ ଜଣ ସିଦ୍ଧ ସାଧକ ଅଛନ୍ତି? 84, 86। ତ ଚର୍ଯ୍ୟାଗୀତିରେ 84 ଜଣ ସିଦ୍ଧ ସାଧକ ଅଛନ୍ତି। ସେକେଣ୍ଡ କୋଶ୍ଚିନ୍, ଚର୍ଯ୍ୟାଗୀତିର ସଂଗ୍ରାହକ କିଏ? କରୁଣାକର ନା ହରପ୍ରସାଦ ଶାସ୍ତ୍ରୀ? ତ ଚର୍ଯ୍ୟାଗୀତିର ସଂଗ୍ରାହକ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ। ଥାର୍ଡ଼ କୋଶ୍ଚିନ୍ ବା 3 ନମ୍ବର କୋଶ୍ଚିନ୍, ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କବି କିଏ? କାହ୍ନୁପା ବା କାହ୍ନୁପାଦ ବା ସରହପାଦ? କାହ୍ନୁପାଦ ନା ସରହପାଦ? ତ ଓଡ଼ିଶାର ପ୍ରଥମ ସିଦ୍ଧାଚାର୍ଯ୍ୟ କବି ହେଉଛନ୍ତି ସରହପାଦ। 4 ନମ୍ବର କୋଶ୍ଚିନ୍, ଚର୍ଯ୍ୟାଗୀତି କେବେ ପ୍ରକାଶିତ ହୋଇଥିଲା? 1916 ନା 1918? ତ ଚର୍ଯ୍ୟାଗୀତି 1916 ମସିହାରେ ପ୍ରକାଶିତ ହୋଇଥିଲା। 5 ନମ୍ବର କୋଶ୍ଚିନ୍, ପ୍ରାକ୍ ସାରଳା ଯୁଗରେ କେଉଁ ସାହିତ୍ୟକୁ ଆମେ ଗ୍ରହଣ କରୁ? ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ନା ପଞ୍ଚସଖା ସାହିତ୍ୟ? ତ ପ୍ରାକ୍ ସାରଳା ଯୁଗରେ ଆମେ ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟକୁ ଗ୍ରହଣ କରୁ। 6 ନମ୍ବର କୋଶ୍ଚିନ୍, ଶିଶୁବେଦର ରଚୟିତା କିଏ? ଶିଶୁବେଦର ରଚୟିତା କିଏ? ଗୋରେଖନାଥ ନା ଆଦିନାଥ? ତ ଶିଶୁବେଦର ରଚୟିତା ହେଉଛନ୍ତି ଗୋରେଖନାଥ। ଚର୍ଯ୍ୟାପଦ କେଉଁ ଧର୍ମର କବିତା? ଚର୍ଯ୍ୟାପଦ କେଉଁ ଧର୍ମର କବିତା? ଶୈବ ଧର୍ମ ନା ବୌଦ୍ଧ ଧର୍ମ? ତ ଚର୍ଯ୍ୟାପଦ ହେଉଛି ବୌଦ୍ଧ ଧର୍ମର କବିତା। 8 ନମ୍ବର କୋଶ୍ଚିନ୍, ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ଚର୍ଯ୍ୟାଗୀତିକା କେଉଁ ଶତାବ୍ଦୀର ରଚନା? ତ୍ରୟୋଦଶ, ତ୍ରୟୋଦଶ ବା ଚତୁର୍ଦ୍ଦଶ ନା ପଞ୍ଚଦଶ ବା ସପ୍ତଦଶ? ତ ଚର୍ଯ୍ୟାଗୀତିକା ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀର ରଚନା। 9 ନମ୍ବର କୋଶ୍ଚିନ୍, ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମୀ ନଡ଼ିଆ, କାହାର ରଚନା? କାହ୍ନୁପାଙ୍କର ନା ଲୁଇପାଙ୍କର? ତ ଏହାର ଆନ୍ସର୍ ହେଉଛି କାହ୍ନୁପାଙ୍କର। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମୀ ନଡ଼ିଆ, ଏହା କାହ୍ନୁପା କହିଥିଲେ। 10 ନମ୍ବର କୋଶ୍ଚିନ୍, କାହ୍ନୁପାଦଙ୍କର ଗୁରୁ କିଏ? ଜଳନ୍ଧରୀପା ନା ସରହପା? ତ କାହ୍ନୁପାଙ୍କର ଗୁରୁ ହେଉଛନ୍ତି ଜଳନ୍ଧରୀ